ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନା ଟୀକାକରଣ ଭିଡ଼କୁ ଲକ୍ଷ୍ୟ କରି ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବାଲିଆପାଳରେ 6 ଗୋଟି ଅସ୍ଥାୟୀ ଟୀକାକେନ୍ଦ୍ର ଖୋଲାଯିବା ନିଷ୍ପତ୍ତି ନିଆଯାଇଛି। ବାଲିଆପାଳ ବିଡିଓ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ ମିଳିତ ସହଯୋଗରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବାଲିଆପାଳ ବ୍ଲକରେ ବିଭିନ୍ନ ବିଦ୍ୟାଳୟରେ ଅସ୍ଥାୟୀ ଟୀକାକରଣ କେନ୍ଦ୍ର ସ୍ଥାପନ କରିବା ପାଇଁ କ୍ଷେତ୍ର ପରିଦର୍ଶନ କରାଯାଇଛି। ଅଧିକାରୀମାନଙ୍କ ଦ୍ୱାରା କ୍ଷେତ୍ର ପରିଦର୍ଶନ ପରେ ବାଲିଆପାଳ ସୁବର୍ଣ୍ଣରେଖା ବିଦ୍ୟାଳୟ, ଜାମକୁଣ୍ଡା ହାଇସ୍କୁଲ, ନିଶାମଣି ମହିଳା ବିଦ୍ୟାଳୟ, ପ୍ରତାପପୁର city school, Langaleswar KC high school, Srirampur Ghantua ସହଯୋଗୀ ହାଇସ୍କୁଲକୁ ଅସ୍ଥାୟୀ ଟୀକାକରଣ କେନ୍ଦ୍ର କରିବାକୁ ସ୍ଥିର କରାଯାଇଥିବାର ସୂଚନା ଦେଇଛନ୍ତି। ବାଲିଆପାଳରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଚାଲିଛି ଇନକ୍ୱାରି।
ଆମର ଯେଉଁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଚାଲିଛି, ଆଗରୁ ଆମର PHC, CHCର ହେଉଥିଲା। ସେଠି ସ୍ଥାନ ଅଭାବରୁ କିଛି ଗହଳି ହେଉଥିଲା, କ୍ରାଉଡ଼େଡ଼ ହେଉଥିଲା। ସେଥିପାଇଁ କଲେକ୍ଟର ସାର୍ଙ୍କର ଗୋଟିଏ ନିର୍ଦ୍ଦେଶ ଅଛି କି ତାକୁ ହାଇସ୍କୁଲ ସବୁରେ ସିଫ୍ଟ କରିବା ପାଇଁ। ସେଥିପାଇଁ ଯେଉଁ ଭ୍ୟାକ୍ସିନେସନ୍ ହେବ, ସେଥିପାଇଁ ଆମେ ନୂଆ ଜାଗା ଦେଖିବା ପାଇଁ ଆସିଛୁ। ସେମିତି ଲୋକମାନେ ତାଙ୍କର ବସିବା ୱେଟିଂ ରୁମ୍, ତା ଛଡ଼ା ଯେଉଁ ଭ୍ୟାକ୍ସିନ୍ ହେଲା ପରେ ଯେଉଁ ଅବଜର୍ଭେସନ୍ ରୁମ୍, ସେସବୁର ସଫିସିଏଣ୍ଟ ଜାଗା ଥିବ, ଲୋକ ଯେମିତି କ୍ରାଉଡ଼ିଂ ନ ହେବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି।
ସାର୍, ବାଲିଆପାଳ ବ୍ଲକରେ କେତୋଟି ଏମିତି ସ୍କୁଲରେ ହେଇପାରିବ ଭ୍ୟାକ୍ସିନେସନ୍?
ଆମର ସାତଟି ଜାଗାରେ ଭ୍ୟାକ୍ସିନେସନ୍ ସେଣ୍ଟର ଅଛି। ସବୁ ହାଇସ୍କୁଲ ସବୁରେ ସିଫ୍ଟ ହେଉଛି।
Thank you.